ଯେ.ସି.ଆଇ.ର ମିଳିତ ପ୍ରୟାସରେ ତପୋବନ ପରିସରରେ ବିଶ୍ୱ ଯୋଗ ଦିବସ ପାଳିତ। ଅଦ୍ୟ ତାରିଖ 21.6.2022 ମଙ୍ଗଳବାର ଦିନ ସକାଳ 7.00 ଘଣ୍ଟା ସମୟରେ ତପୋବନର ବୁଦ୍ଧ କକ୍ଷରେ ଯୋଗ ଗୁରୁ ଶ୍ରୀ ଭୀଷ୍ମ ଖମାରୀଙ୍କ ସଂଯୋଜନାରେ ବିଭିନ୍ନ ଆସନ,ପ୍ରଣାୟମ ମାଧ୍ୟମରେ ଯୋଗ କରାଗଲା। ସର୍ବପ୍ରଥମେ ତପୋବନ ପରିବାର ତରଫରୁ ସଭାପତି ସରଦାର ପ୍ରୀତମ ସିଂଙ୍କ ଦ୍ୱାରା ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ବରିଷ୍ଠ ସଦସ୍ୟ ଶ୍ରୀ ତୀର୍ଥବାସୀ ଦେବତା ଯୋଗର ଉପକାରିତା, ଶରୀର, ମନ ଓ ଆତ୍ମାରେ ଏହାର ପ୍ରଭାବ ବିଷୟରେ ଅବଗତ କରାଇଥିଲେ। ବିଜୟ ବର୍ମା ଓ ବିବେକ ବେରଲିୟା ଅଗ୍ରସର ରହି ଯୋଗ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଚାଳନରେ ଜେସିଆଇ ସଭାପତି ଶ୍ରୀ ଅଜୟ ଅଗ୍ରୱାଲ, ସମ୍ପାଦକ ଶ୍ରୀ ରୋହିତ ଅଗ୍ରୱାଲ, ଶ୍ରୀ ଗୌରବ ଧନୁକା, ଶ୍ରୀ ଶଙ୍କର ଅଗ୍ରୱାଲ ଓ ଅନ୍ୟାନ୍ୟ ସଦସ୍ୟ ଏବଂ ତପୋବନ ପରିବାରର ଟ୍ରଷ୍ଟି ମେମ୍ବର ଶ୍ରୀ ସି.ଏମ.ରାଓ, ଶ୍ରୀ ଗୌରାଙ୍ଗ ନାୟକ, ଶ୍ରୀ ସୁଶାନ୍ତ ତ୍ରିପାଠୀ, ଶ୍ରୀ ଚନ୍ଦ୍ର ଶେଖର ରାଓ, ଶ୍ରୀମତୀ ହରଜିନ୍ଦର କୌର, ଶ୍ରୀମତୀ ସିଏଚ କମଳିନୀ, ଶ୍ରୀମତୀ ପ୍ରୀତି ତ୍ରିପାଠୀ, ଶ୍ରୀମତୀ ସିଏଚ ମଞ୍ଜୁଳା ଉପସ୍ଥିତ ରହି ଯୋଗ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।